ଜୟ ମା ମଙ୍ଗଳା। ପ୍ରଭାତ ପିଙ୍କି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ। ଆଜକା ଆମର୍ ଧାନ ଦେମୁ ହେଲେ ହେଟା ସେ କାକା ଆଇଛନ୍, ଖଲା ବନ୍ଧଉଛନ୍। ଆଉ ବହୁତ ଥଣ୍ଡା ଲାଗୁଛେ, ହେଥିଲାଗି ଗାଏ ଦାମୁର୍କେ ନାଇଁ ଆନବାର୍ ବାହାରକେ। ଏ ଦେଖୁନ୍, କାଲକା ଅଧା ଏଇଟା ସବୁଆଡ଼େ ପାଏନ୍ ଦେଇଛନ୍। ଆର୍ ଇଆଡ଼େ ପାଏନ୍ ଦେବାରଟା ଅଧା ରହିଯାଇଛେ। ଆଜକା ଦେବି ଯେତେବେଲେ ହଉ ସୁବିଧା ହେଲେ। ଧନିଆ ପତ୍ର ଥି ଦେଖୁନ୍, ପନି ଟିକେ ପାଏନ୍ ଦେଇନେଲେ କେତେ ଜୋର୍ ବଢ଼ୁଛି ଯେ। ତାର୍ ମାମା ବନ୍ଧେ କପଡ଼ାଟା କାଚି ନେସନ୍, କାଚି ନଉଛନ୍ କପଡ଼ା ଏଟା ବନ୍ଧେ ବାବୁରଟା ତାକରଟା। ସେ କାକା ବନ୍ଧଉଛନ୍, ଚାଲୁନ୍ ଦେଖାମି ମୁଇଁ ଆପଣମାନଙ୍କୁ। ଖଲାଟା ବନ୍ଧାବାରଟା ରେଡ଼ି କରିନେଲୁନ ଦେଖୁନ୍। ସେ ଯେନ୍ ପଛେ ମକା ଗଛ ଜଗେଇଥିଲି, ଦେଖୁନ୍ କେଡ଼େ କେଡ଼େ ହେଇଗଲାନ ଯେ। ମକା ଏଥର ବହୁତ ଜଗେଇ ନେଇଛୁଁ, ବହୁତଟେ ଖାଏମୁ ଆମେ ମକା। ଆଜିକା ମୁଇଁ ଯିମି ମିଟିଂ। ଦେଖୁନ୍, ରିପୋର୍ଟ ନାଇଁ ଲେଖିଥାଇ, ରିପୋର୍ଟ ବନଉଛେଁ। ଆଉ ଆଜ୍ ମୋର୍ ନାନା ଶାଶୁଟେ ଆଇବେ ଆମର୍ ଘରକେ, ବେଲେ ହେଥିର୍ ଲାଗି ଯେତ୍କି ପାରମି ରନ୍ଧାବଢ଼ା କରି ନେଇଥିମି। ଏଟା ଚାଉଲ୍ ଲଗେଇଛେଁ ଦେଖୁନ୍। ଆଜକା ଗୁରସ୍ ଟିକେ ବେଶୀ ନାଇଁ ଦେଲା ଗେ, ଦାନା ନାଇଁ ଥାଇ ଯେ ଏତ୍କି ଦେଇଛେ। ଦେଖୁନ୍, ଏଇଟା ଜହନେ ନେବି ଥୁଆ ହେଇଛେ ଗ୍ଲାସରଟା, ଏଟା ଆମରଟା ଏ। ବେଲେ ଯାଏସି ମୁଇଁ ରିପୋର୍ଟ ଟିକେ ଲେଖ୍ସି। ଦେଖୁନ୍ ଇଟା, ତାର୍ ପରେ ମୁଇଁ ମିଟିଂ ଯିବାର୍ ଲାଗି ରେଡ଼ି ହେଲି। ଆଉ ନିଜେ କାହିଁ ଗଲି ବୋଲି ଇଟା ବାହାରକେ ଦେଖି ହେଇଛେଁ ଯେ ନିଜେ ନାଇଁ ନ ବାରିଆଡ଼େ। ଦେଖୁନ୍, ଇଟା ମୁଇଁ ଘସେଇ ବେଲି। ଏତେ ମିଟିଂକେ ପହଞ୍ଚି ଆଇଲୁନ, ଏଇଟା ସଭେ ମିଟିଂ ନୁ ବଇଛୁଁ। ଆର୍ ଲେଖାପଢ଼ା ଚାଲିଛେ, ରିପୋର୍ଟ ପତର ସବୁ ରେଡ଼ି କରିଛୁଁ ମ୍ୟାଡ଼ାମକୁ ଦେବାର୍ ଲାଗି। ଆର୍ ଦେଖୁନ୍, ରିପୋର୍ଟ ମାନେ ଏଇଟା ତଲେ ଗଦେଇଛୁଁ। ଆଉ ମିଟିଂ ବନିକା ହେଇଗଲା, ମତେ ଘରକେ ଆସୁନ୍ ଆସୁନ୍ 3 ବାଜିଗଲା। ସମସ୍ତେ ଆଜକା ପଛେ ମୁଇଁ ଟିକେ ଜଲ୍ଦି ଆଇଲି, ଇନୁ କେହି ନାଇଁ ଯାଇଥାଇନ ଆର୍ ମୁଇଁ ପଲେଇ ଆଇଲି। କାଁ କରି ଟିକେ ଆଜ୍ ମତେ ଭୋକ୍ କଲା ବି ଆର୍ ଭଲ୍ ନାଇଁ ଲାଗୁଥାଇ, କିଛି ଖାଇକରି ନାଇଁ ଯାଇ। ଆରୁ ମୁଇଁ ସେନ୍କେ ଗଲି କି ନିଜେ ବି ମତେ ଗାଡ଼ି ନ ଥୁଇକରି ଗଲି, ଘିନି ଆନିଦେଲେ ମୋର୍ ଲାଗି ଖାଇବାଟା ଟିକେ। ସିଙ୍ଗଡ଼ା ଦୁଇଟା ଆନି ଦେଇଥିଲେ, ଖାଇଲି, ସେଟା ଭଲ୍ ନାଇଁ ଲାଗ୍ଲା। ଖାଇଲି କି ମୁଡ୍ ଦୁଖାଲା ବାଗିର୍ ଲାଗ୍ଲା କେନ୍ତା ଯେ, ହେଟା ଏସିଡ଼୍ ଥୁ ହେନ୍ତା ଲାଗ୍ଲା ବାଗିର୍ ଲାଗୁଛେ। ଆର୍ ଦେଖୁନ୍, ତାର୍ ପରେ ମୁଇଁ ମିଟିଂ ମୋର୍ ରିପୋର୍ଟ ପତର୍ ମୁଇଁ ଘରୁ ବନେଇକରି ଯାଇଥିସି। କାଁ କରି ମତେ ମିଟିଂ ନୁ ରିପୋର୍ଟ ଲେଖ୍ଲେ ଟିକେ ଭଲ୍ ନାଇଁ ଲାଗେ, ଆଉ ନାଇଁ ପାରେ ବି ମୁଇଁ ଯେତେ ଚେଷ୍ଟା କଲେ ଲେଖି। ବେଲେ ମୁଇଁ ଗଲି କି ତେହେରୁ ମ୍ୟାଡ଼ାମଙ୍କର୍ ଖାତାମାନଙ୍କୁ ମୋର୍ ଯେନ୍ ଯେନ୍ଟା ଲେଖ୍ବାର୍ କଥା ଲେଖି ଲୁଖା ନେଲି। ଆର୍ ଲେଖି ଲୁଖା ସାରିଲା ପରେ ମୁଇଁ ତେହେରୁ ଏଟା ବସ୍ଲି। ଆରୁ ଯେନ୍ତା 3 କି ଆର୍ 10-15 ମିନିଟ୍ ଥିଲା, ମ୍ୟାଡ଼ାମକୁ ଏଟା କହେଲି, ମ୍ୟାଡ଼ାମ୍ ଯିମି କେଁ ଟିକେ, ମତେ ଆଜି ଭଲ୍ ନାଇଁ ଲାଗ୍ବାର୍ ବୋଇଲି ଯେ, ହଁ ଯ ବୋଇଲେ। ବୋଇଲେ ମୁଁ ତାହାକୁ ଫୋନ୍ କଲି। ଫୋନ୍ କଲି ବେଲେ ସେ ଧାନ୍ କଟା ଗାଡ଼ି ନଥିଲେ, ବେଲେ ଘାଏ ଆସ୍ବାର୍କେ ତାହାକୁ ଘାଏ ଲାଗିଗଲା 15-20 ମିନିଟ୍। ତାର୍ ପରେ ଆଇଲି ଆଉ ମୁଇଁ ତାକର୍ ସାଙ୍ଗେ ଘରକେ ଗଲି। ଦେଖୁନ୍, ଆଜକା ଆମର୍ ଧାନ୍ଟା ଦେଲୁନ, ଆନଲେନ। କେତେ ଧାନ୍ ଦେଇଛନ୍ ଦେଖୁନ୍। ମୁଇଁ ତ ମିଟିଂ ଯାଇଥିଲି, ନାଇଁ ଥାଇ। ମୁଁ ଗୁଟେ ଫାଲଟା ଦେଇ ସାରିଲିନ ଦେଖୁନ୍ ଇରେ। ସବୁଆଡ଼େ ଦେଇନେଇଛନ୍, କାଲକା ଶୁଖେଇନ ମୁଇଁ ଧାନ୍କେ। କଞ୍ଚା ହେଇଛି ପୁରା, ହେଥିର୍ଲାଗି କେନ୍ତା ଛଡ଼ା ଛଡ଼ା ଏଇଟା କରିନେଇଛନ୍। ଡାଇରେକ୍ଟ ତଲେ ଏଇଟା ପେହେରେଇ ନେବେ ବାଗିର୍ ଲାଗୁଛେ। ସେ ଗଦାଟେ ଗୋଟେ ଫାଲଟା ଏଇଟା ଦେଇଛନ୍। ଆଉ ମାଝି ମାନେ ଦାଉଛନ୍ ଗୋଟେ ଫାଲଟା। ହାତେ ଦାଉଛନ୍, ଗାଏ କଲେ ପୁଆଲ୍ ରଖ୍ମୁ ବୋଲି। ଦେଖୁନ୍, ପୁଆଲ୍ ନାଇନ ଯେଟା ଦୁରା ଦୁରା ଆନୁଛନ୍, କେନ୍ କେନୁ କେ କେ ଧାନ୍ ଦେଇଛନ୍ ତାକର୍ଟା। ଏଟା ଯେନ୍ ଆମର୍ଟା ଦେଇଛନ୍, ହେଟା ଏଇଟା ଦୁରା ବୁହି ଆନିଛନ୍। ଆର୍ ସବୁବେଲେ ତ ଘାସ ଥିବା ବୋଲି ମାନେ ନାଇଁ, ଘାସ ମାନେ ଏତକର ଶୁଖିଯିବା ପାଏନ୍ ନାଇଁ ହେଲେ, ବେଲେ ହେଥିର୍ଲାଗି ପୁଆଲ୍ ଖାଏସନ୍ ଇହାଦେ 2-4 ମାସ୍, ଫେରି 2 ମାସ୍ ବାକି। ଚାଲୁନ୍, ପାଏନ୍ ଦଉଛନ୍, ଅଧା ତିଆ ଯେନ୍ ଦେଇଥିଲି, ବାକିଟା ପାଏନ୍ ଦଉଛନ୍, ଦେଖମା। ହେ ଦେଖୁନ୍, ଗାଏମାନଙ୍କୁ ଥଣ୍ଡା ଲାଗୁଛି, ତାର ସେଟିଂ କରୁଛନ୍। ଥଣ୍ଡା ନାଇଁ ଲାଗ୍ବା ଆମର୍ ଗାଏକୁ ବୋଲି ଇଆଡ଼େ ଗୁଟେ ପାଲ୍ଟେ ଦେଇନେଲିନ। ଆର୍ ଗୁଟେ ହେନ୍ତା ଛୋଟ୍ ପାଲ୍ ପୁଲି ଅଛେ କେଁ?
ମୁଇଁ ଦେଖୁନ୍ ବ୍ୟବସ୍ଥା କରୁଛନ୍ ଗାୟକର୍ ଲାଗିଟା। ଥଣ୍ଡା ଲାଗି ବସଲାନ ବହୁତ ବେଲେ ଶୀତେ ହଉଛନ୍। ବେଲେ ଇଆଡ଼େ ଦେଖୁନ୍ ପାଲ୍ ଦେଇ ନେଇଛନ୍, ଫିର୍ ବି ଥଣ୍ଡା ଲାଗ୍ବା। ଆର୍ ଇଆଡ଼େ ସେ ଆମର୍ ସେ ଜରିଟା ଖରାପ ହେଇଗଲାନ। ଜରିଟା ଥିଲା ଯେ ବାନ୍ଧୁଛନ୍। ଇ ଆଲୁ ଥିବି ଏଇଟା ପାଏନ୍ ଟିକେ ଦେବେ, ହେତି ବି ପାଏନ୍ ଟିକେ ଦେବେ। ମୋର୍ ବାବୁ ଦେଖୁନ୍ ପଢ଼ିକରି ପଲେଇ ଆଇଲା, ମୋର୍ ସୁନା ପଢ଼ିକରି ଆଇଲାନ। ଦେଖୁନ୍, ଏଇଟା 8:30 ହେଲା ରାତିର। ବେଲେ ମୁଇଁ ପରଟା ଏଇଟା କଲି ଆଉ ତାର୍ ମାମା ଏଇଟା ମୁଇଁ ଚିଟକି ଚୁଟକା କରି ଥୁଇ ନେଇଥିଲି ଖାପି କରି। ବେଲେ ତାର୍ ମାମା ଏଇଟା ସବୁ ବେଲଲି ଆଉ ମୁଇଁ ଏଇଟା ସେକୁଛେଁ। ଆଉ ନାନା ଆଇଛନ୍ ଆମର୍, ମୋର୍ ଶ୍ୱଶୁରର ନାନୀ। ବେଲେ ନାନା ବି ରୁଟି ପରଟା ଯେନ୍ଟା ହେଲେ ମୁଇଁ ଖାଇନେମି ବୋଇଲେ, ପଖାଲ୍ ହେଲେ ବି ଖାଏମି ବୋଇଲେ। ବେଲେ ରୁଟି କରିନୁ ନାନା ବୋଇଲି। ନାନାକେ ବି ଥଣ୍ଡା ହେଇଛେ, ଖାସି ହେଇଛେ। ଆଉ ତାର୍ ବାପା ବି ଥଣ୍ଡାରୁ ଖାସି ତିନ୍ଦା ହଉଛନ୍। ବେଲେ ହେଥିର୍ଲାଗି ଦେଖୁନ୍ ତରକାରୀ ବି କରିସାରିଲିନ। ଆଉ ବାବୁ 8:30 ବଜେ ଟ୍ୟୁସନ୍ ନୁ ଆଏବା। ବେଲେ 8:30 ହେଇଗଲାନ, ବାବୁ ଆଉଥିବା। ବେଲେ ଆଇଲେ କି ସେ ଖାଏସି ଜଲ୍ଦି ଆରୁ ଶୁଇସି ଜଲ୍ଦି। କାଁ କରିକି ସକାଲୁ 5:30 ନୁ ଉଠବାର୍କେ ପଡ଼୍ସି ତାହାକେ। ଆଉ ଘାଏ ବାଗିର୍ ପଢ଼୍ସି ଆଉ ଟ୍ୟୁସନ୍ ଯାଏସି 6 ବଜେକି, 6:05, 6:10 କି ଟ୍ୟୁସନ୍ ଯାଏସି। ତାର୍ ଲାଗି ଫିର୍ ଚାହା ଚୁଇ ଟିକେ ବନାବାର୍କେ ପଡ଼୍ସି। ବିସ୍କୁଟ୍ ବୁସ୍କୁଟା ଖାଇକରି ପଲେଇ ଯାଇଥିସି। ଆଉ ଟ୍ୟୁସନ୍ ଏନ୍ତା 8:30 ବଜେ ଆଇଲେ ଫେର୍ ଟିଫିନ୍ ପତର୍ ଖାଏସି। ଆର୍ ମୋର୍ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗ୍ଲା ଯେ କହେବେ। ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗ୍ଲା ବେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଉ ସବସ୍କ୍ରାଇବ୍ କରୁନ୍ ଆର୍ ମୋର୍ ଭିଡ଼ିଓକେ ଆଗକେ ବଢ଼ଉନ୍। ଆଉ ମୁଇଁ ବି ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖଉଥିମି।